ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଣା ଡାଲି ପଣସରେ ତିଆରି ସବୁଠୁ ସ୍ୱାଦିଷ୍ଟ ରେସିପି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ଗୋଟେ ଛୋଟ ବାଉଲ୍ ନେଇଛି। ଏଇ ବାଉଲ୍ରେ ହିଁ ମୁଁ ନେଇଛି ଏଠି 1 କପ୍ ଚଣା ଡାଲି, ତା ସହିତ ଏଠି ନେଇଛି 2 କପ୍ କଟା ପଣସ। ତ ପଣସ କାଟିଲା ବେଳେ ଧ୍ୟାନ ରଖିବେ କି ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ। ତ ଏଇଠି ଦେଖିପାରୁଥିବେ, ବିଲକୁଲ ଏମିତି ହିଁ କାଟିବେ। ତାପରେ ବି ଚାଲନ୍ତୁ ଏଇ ପଣସକୁ ପ୍ରଥମେ ଆଗ ସିଝେଇ ନେବା। ସେଇଥିପାଇଁ ଏଇଠି ଗୋଟେ ପ୍ରେସର କୁକର୍ରେ ଦେଇଛି ଅଧା ଗ୍ଲାସ୍ ପାଣି। ପାଣି ଭଲ କି ସେ ଗରମ ହେଇଗଲାଣି। ରଖିଥିବା ପଣସକୁ ସେଇଥିରେ ପକାଇଦେବା। ଦେଲା ପରେ ସେଇଥିରେ ଦେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲୁଣ ଦେଇକି କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁକି ଛାଡ଼ିଦେବା। ତ ଆପଣ ପଣସକୁ ବେଶୀ ସମୟ ଆଉ ସିଝେଇବେନି। ତ ଏଇଠି ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତ ଏଠି ପଣସ ଦେଖନ୍ତୁ ସିଝି ଯାଇଛି। ବିଲକୁଲ ଏମିତି ହିଁ ପଣସକୁ ସିଝେଇବେ। ଏବେ ପଣସକୁ ଛାଣିକିରି ରଖିନେବା। ତାପରେ ସେଇ ପ୍ରେସର କୁକର୍ରେ ଦେଇଛି ମୁଁ ପୁଣି ଅଧା ଗ୍ଲାସ୍ ପାଣି। ସେଇଥିରେ ରଖିଥିବା ଚଣା ଡାଲିକୁ ଏବେ ଦେଇଦେବା। ତ ଡାଲିକି ଏଠି ମୁଁ ଭଲକି ସେ 2ରୁ 3 ଥର ଆଗ ଧୋଇକି ରଖିନେଇଥିଲି। ଆପଣ ଏଇ ଚଣା ଡାଲି ବଦଳରେ ମୁଗ ଡାଲି ବି ପଣସ କେମିତି ବନେଇ ପାରିବେ, ଦେଖିବେ ଖାଇବାରେ ବହୁତ ବଢ଼ିଆ ରହିବ। ତେବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ଗୋଟେ ସିଟି ଆସିବା ପାଇଁକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସିଟି ଆସିଗଲାଣି। ଏବେ ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଇଛି। ଚଣା ଡାଲିଟି ବଢ଼ିଆ ସେ ସିଝିଯାଇଛି। ତ ଦେଖିପାରୁଥିବେ, ବିଲକୁଲ ଡାଲିକୁ ଏମିତି ହିଁ ସିଝେଇବେ, ଆଉ ବେଶୀ ସମୟ ଡାଲିକୁ ସିଝେଇବେନି, ନହେଲେ ଖାଇବାରେ ଜମାରୁ ବି ଭଲ ଲାଗିବନି। ତେବେ ଡାଲିକୁ ଗୋଟେ ସାଇଡ଼୍ରେ ମୁଁ କାଢ଼ିକି ରଖିନେବି। ତାପରେ ତରକାରୀ ବନେଇବା ପାଇଁ କଡ଼େଇରେ ଏଠି ଦେଇଛି 3ରୁ 4 ଚାମଚ ସୋରିଷ ତେଲ। ତେଲ ଭଲ କି ସେ ଗରମ ହୋଇଗଲା ପରେ ଯେଉଁ ସିଝା ପଣସ ଥିଲା, ତ ପଣସକୁ ପକାଇକି ପଣସକୁ ଅଳ୍ପ ସମୟ ପାଇଁକା ଆଗ ହାଇ ଫ୍ଲେମ୍ରେ ଭାଜି ନେବା। ତ ଆପଣ ଏଇଠି ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ପଣସଟି ଭାଜି ହୋଇ ଆସିଲାଣି। ଏବେ ପଣସକୁ କାଢ଼ିକି ରଖିନେବା। ତାପରେ ସେଇ କଡ଼େଇରେ ପୁଣି ମୁଁ ଦେଇଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲ କି ସେ ଗରମ ହେଇଗଲାଣି। ସେଇଥିରେ ଗୋଟା ଗରମ ମସଲା ଦେଇଦେବା। ସେଥିପାଇଁ ଦେଇଛି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ଏଠି ଅଧା ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଫୁଟଣଟି ଭଲ କି ସେ ଫୁଟିଗଲାଣି। ଏବେ ସେଇଥିରେ ଦେଇଛି କଟା ପିଆଜ। ତ ଏଇଠି ନେଇଛି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡେଇ କାଟିବେ, ଯେମିତିକି ପିଆଜ କମ୍ ସମୟରେ ଭାଜି ହୋଇଯିବ। ତ ପିଆଜର କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଏଠି ପିଆଜକୁ ପ୍ରଥମେ ଆଗ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ପିଆଜଟି ଭାଜି ହୋଇଗଲାଣି। ଏବେ ଏଇଥିରେ ଦେଇଛି 1 ଚାମଚ ରସୁଣ ଅଦାର ବଟା। ତ ଏଇ ରସୁଣ ଅଦାକୁ ମୁଁ ଛେଚିକି ନେଇଛି, ଆପଣ ଚାହିଁଲେ ଆକୁ ବାଟିକି ବି ନେଇପାରିବେ। ଦେଲା ପରେ ପୁଣି ମସଲାକୁ ଭଲ କି ସେ ଆଗ ଟିକେ ଭାଜି ନେବା। ତ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତାପରେ ଏବେ ଏଇଥିରେ ଦେଇଦେବି କଟା ଟମାଟୋ। ତ ସେଇଥିପାଇଁ ଏଇଠି ଦେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେଲା ପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ କିଛି ଗୁଣ୍ଡ ମସଲା ବି ଦେଇଦେବା। ଗୁଣ୍ଡ ମସଲା ଦେଇଛି ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଏଇଥିରେ ଲଙ୍କା ଗୁଣ୍ଡ ଦେଇଛି, ଅଧା ଚାମଚ ଏଇଥିରେ ଜିରା ଗୁଣ୍ଡ ଦେଇଛି ଆଉ 1 ଚାମଚ ଏଇଥିରେ ଧନିଆ ଗୁଣ୍ଡ ଦେଇଛି। ଦେଲା ପରେ ମସଲାକୁ ଏଠି ପୁଣି ଭଲ କି ସେ ଆଗ ଭାଜି ନେବା। ତ ଦରକାର ହେଲେ ଆପଣ ଏଇଥିରେ ଅଳ୍ପ ଟିକେ ପାଣି ଦେଇ ବି ମସଲାକୁ କଷି ପାରିବେ। ତ ଏଇଠି ମୁଁ ଦେଇଛି 2ରୁ 3 ଚାମଚ ପାଣି। ପାଣି ଦେଇକି ଏଠି ମସଲାକୁ ଭଲ କି ସେ ଆଗ କଷି ନେବି। ତ ପାଣି ଦେଲେ ମସଲା ବହୁତ ଜଲ୍ଦି ବଢ଼ିଆ ସେ କଷି ହୋଇଯିବ ଆଉ ମସଲା ବି ଲାଗିବନି। ତାପରେ ଏଇଥିରେ ବି ଦେଇଦେବା 4ରୁ 5ଟା ଭୃସଙ୍ଗ ପତ୍ର। ତା ସହିତ ଏଥିରେ ଦେଇଛି 2ଟା କଟା କଞ୍ଚା ଲଙ୍କା। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ। ଦେଲା ପରେ ମସଲାକୁ ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଠି ଦେଖୁଥିବେ, ମସଲାରୁ ଏଠି ଅଏଲ୍ ସେପାରେଟ୍ ହେଲାଣି। ତ ମସଲାଟି ଭଲ କି ସେ କଷି ହେଇଗଲାଣି। ଏବେ ଯେଉଁ ସିଝା ଚଣା ଡାଲି ଥିଲା, ତ ଚଣା ଡାଲିକୁ ଦେଇଦେବା। ଦେଲା ପରେ ଏଠି ଡାଲିକୁ ବି କିଛି ସମୟ ପାଇଁକା ଭଲ କି ସେ ଆଗ ମସଲା ସହିତ ମିକ୍ସ କରିନେବା। ତ ଆପଣ ଚଣା ଡାଲି ଆଉ ପଣସ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ରହିବ। ତ ଏଠି ଦେଖନ୍ତୁ, ମସଲାକୁ ଏଠି ଭଲ କି ସେ ମୁଁ ଏଠି କଷି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ତାପରେ ଯେଉଁ ଭଜା ପଣସ ଥିଲା, ତ ପଣସକୁ ବି ଦେଇଦେବା। ପଣସ ଦେଲା ପରେ ପୁଣି ଭଲ କି ଶାଗ ସବୁକୁ ମିକ୍ସ କରିବା। ତ ତା ପୂର୍ବରୁ ଏଠି ଦେଇଛି ମୁଁ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ତା ସହିତ ଏଠି ଦେଇଛି 2ରୁ 3 ପିଞ୍ଚଟି ଚିନି ଦେଇଛି। ତ ଚିନିକୁ ଆପଣ ବାସ୍ 2ରୁ 3 ପିଞ୍ଚ ହିଁ ପକାଇବେ, ଆଉ ବେଶୀ ପକାଇବେନି, ନଚେତ୍ ତରକାରୀ ମିଠା ହେଇଯିବ, ଖାଇବାରେ ଭଲ ଲାଗିବନି। ଦେଲା ପରେ ଏଠି ପୁଣି ସବୁକୁ ଭଲ କି ସାଗେ ମିକ୍ସ କରିନେଇଛି। ତାପରେ ଏବେ ଏଥିରେ ପାଣି ଦେଇଦେବା। ତ ସେଇଥିପାଇଁ ଯେଉଁ କପ୍ରେ ମୁଁ ଡାଲି ନେଇଥିଲି, ତ ସେଇ କପ୍ରେ ଏଠି ମୁଁ ଦେଇଛି 2 କପ୍ ଉଷୁମ ପାଣି। ପାଣି ଦେଲା ପରେ ଭଲ କି ସେ ଆଗ ଗୋଳେଇ ନେବା। ଗୋଳେଇ ନେଇକି କଭର୍ କରିକି ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁକି ସିଝିବା ପାଇଁକି ସବୁକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, କଭର୍ କରିକି ମୁଁ 1 ମିନିଟ୍ ପାଇଁକି ଛାଡ଼ି ଦେଇଛି। ତ ଏଇଠି 1 ମିନିଟ୍ ହୋଇଗଲାଣି।
ଏଠି ପଣସ ଆଉ ଚଣା ଡାଲି ତରକାରୀ ବନିଗଲାଣି। ଆପଣ ଚାହିଁଲେ ଏଇଥିରେ ଏତିକି ଝୋଳ ରଖିପାରିବେ, ନଚେତ୍ ଆଉ ଗ୍ୟାସ୍ରେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ବିଲକୁଲ ତରକାରୀ ବହଳା ହୋଇଯାଇଥିବ। ତ ଏଇଠି ପୁଣି ମୁଁ ଗୋଟେ ମିନିଟ୍ ପାଇଁକି କଭର୍ କରିକି ଛାଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, ଚଣା ଡାଲି ପଣସ ତରକାରୀ ଏବେ ବନିଗଲାଣି। କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।